ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲା ହେଲେ କାର୍ଯ୍ୟାଳୟରେ ରହୁନାହାନ୍ତି ରାଜସ୍ୱ ବିଭାଗ ଅଧିକାରୀ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈଦ୍ୟେଶ୍ୱରରେ ଥିବା ରାଜସ୍ୱ କାର୍ଯ୍ୟାଳୟ ଖୋଲା ଥିବାବେଳେ ସାଧାରଣ ଜନତା ତାଙ୍କର ଭତ୍ତା ଫର୍ମ ହେଉ କି ପଟ୍ଟା ଅବା ପାଉତି, ସମସ୍ତ ଦରକାରୀ ଦସ୍ତାବିଜରେ ଦସ୍ତଖତ କରିବା ପାଇଁ ଦୀର୍ଘ 10 କିଲୋମିଟର ଦୂରକୁ ଯାଇ ବାରମ୍ବାର ଫେରୁଥିଲା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଦୀର୍ଘ 2 ମାସ ହେବ ରାଜସ୍ୱ ନିରୀକ୍ଷକ ଶ୍ରୀ ଶ୍ୟାମଳେନ୍ଦୁ ସାହୁ ଅନୁପସ୍ଥିତି ରହିବା କାରଣରୁ ସାଧାରଣ ଜନତା ଅଫିସ ଖୋଲା ହେବା ପରଠାରୁ ଅଫିସ ବନ୍ଦ ହେବା ପର୍ଯ୍ୟନ୍ତ ଭୋକ ଉପାସରେ ଅପେକ୍ଷା କରି ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି। ଏହାର ଅଭିଯୋଗ ଆସିବା ପରେ ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଏଥିରେ ହସ୍ତକ୍ଷେପ କରି ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲେ, ହେଲେ ନିରାଶ ହେବାକୁ ପଡ଼ିଛି, ଯେଉଁଠି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଣଦେଖା କରୁଛନ୍ତି ସମ୍ପୃକ୍ତ ଅଧିକାରୀ। ତେବେ ସେ ସାଧାରଣ ଜନତାଙ୍କ ଦୁଃଖ କ'ଣ ବୁଝିବେ? ତେଣୁ ସ୍ଥାନୀୟ ପ୍ରଶାସନକୁ ଜଣାଇ ଦିଆଯାଉଛି କି ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ବିଶ୍ୱମ୍ବର ଘଡ଼େଇ, ଆର୍ଆଇଙ୍କ ପାଖକୁ ଆସିଥିଲୁ।
ନାହାନ୍ତି।
ଆଜି ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ଆସିନାହାନ୍ତି ତ।
ହଁ, କାଗଜ ଦେଇଥିଲି ବର୍ଷେ ହେଲା ଯେ କାହିଁ କାଗଜ ମିଳିଲାନି। ପଟ୍ଟା କରିବେ ବୋଲି କହିଥିଲେ। ସେଇ ପୁରୁଷ ପୁଅ ସେ କୁଆଡ଼େ ଗଲେ। ଆଉ ଝିଅ ପିଲାଙ୍କୁ କହିଲି ଯେ ସେ କହିଲେ ଯେ ହଉ ଦେଖିବା, ଆସିବୁ, ମୁଁ ବୁଝିଦେବି। ଆଉ ସେଠୁ ମୋତେ କହିକି ଗଲେ, ସେ କୁଆଡ଼େ ବଦଳ ହେଇଗଲେ। ତାପରେ ଗଛ ପୁଞ୍ଜି କାଟିବାର ଥିଲା ଯେ ଆର୍ଆଇଙ୍କୁ କହିଥିଲି, ନା ହଉ ମୁଁ କହିବି, ତୁ କାଟିବୁ। ଆଉ ଏଇଆ ତ ଘଟଣା। ଏଠି ପଟ୍ଟା ତା ଧରିକି ଆଇଛି, ନମ୍ବର ବାବୁଙ୍କୁ ଦେଇଥାନ୍ତି, ଆଉ ବାବୁ ନାହାନ୍ତି। ଆଉ କ'ଣ ଆଉଛନ୍ତି? ହେଇ ଆର୍ଆଇ, ଝିଅ ପିଲା ଆର୍ଆଇ ଆଉଥିଲେ। ଇଏ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ଆର୍ଆଇ ଆସିବାର ନାହିଁ।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ନେଟିଭ୍ ପ୍ଲେସ୍ ହେଉଛି ମୋର ବୈଦେଶ୍ୱର। ଦେଖନ୍ତୁ, ଇଏ ଅଭିଯୋଗ ଇଏ ଆଜିକାର ଅଭିଯୋଗ ନୁହେଁ। ଆକ୍ଚୁଆଲି ଏ ବୈଦେଶ୍ୱର ଗ୍ରାମର ଯେଉଁ ଗ୍ରାମବାସୀମାନେ ଅତି ଶାନ୍ତିପ୍ରିୟ ଲୋକ। ସେମାନେ ଗୋଟେ ବାରମ୍ବାର ଏଇ ଅଫିସକୁ ଦୌଡ଼ିକି ସାମାନ୍ୟ କାମ ପାଇଁ, ଯେଉଁଟାକି ଅଳ୍ପ ସମୟରେ କାମ ତୁଟିଯିବ, ଆଜି ଆର୍ I ଅନୁପସ୍ଥିତ ରହିବେ, ଆଜି ସେମାନେ ମାନେ ଏବେ ବି ଇଭିନ୍ ବି ଏଭଳିଆ ୱାର୍ଡ଼ିଂ ଦେଉଛନ୍ତି, ତୁମ କାମ ଆମେ ଯାହା ଶୁଣୁଛୁ ଲୋକଙ୍କଠୁ, କାମ ହେଲେ ହେବ, ନହେଲେ ନାହିଁ, ଆମେ କିଛି କରିପାରିବୁ ନାହିଁ। ଏଭଳିଆ କନଫିଡେଣ୍ଟଲି ଯେଉଁ କଥା କହୁଛନ୍ତି, କାହାର ପ୍ରରୋଚନା, କାହା ସାହସରେ କହୁଛନ୍ତି ମୁଁ ଜାଣୁନି। ସାଧାରଣ ଲୋକମାନେ ବାରମ୍ବାର ଦୌଡ଼ୁଛନ୍ତି ଏ ଜାଗାରେ, ନିଜ କାମ ହେଇପାରୁନି, ଫେରୁଛନ୍ତି। ଏସବୁ ଜିନିଷ ବହୁତ ଦିନରୁ ଅଭିଯୋଗ ହେଲେ ବି ମାନେ ଲୋକମାନେ ଗୋଟେ ମାଇଣ୍ଡ ସେଟଅପ୍ କରିଦେଲେଣି, ବୋଧେ ଏଇ ସାମାନ୍ୟ କାମ ପାଇଁ ଆମକୁ ବାରମ୍ବାର ଦୌଡ଼ିବାକୁ ଏ ଜାଗାକୁ ପଡ଼ିବ। କିନ୍ତୁ ଏଥିରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ଏମାନଙ୍କର ନେଗ୍ଲିଜେନ୍ସି ପାଇଁ ଆଜି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୋଟିଆ ଛୋଟିଆ ଇସ୍ୟୁ ପାଇଁ, ଛୋଟିଆ ଛୋଟିଆ କାମ ପାଇଁ। ତେଣୁ ଏ ପ୍ରଶାସନିକ ସ୍ତରରେ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଇଏ କ'ଣ କାରଣ, କେଉଁଥିପାଇଁ ଇଏ ଡିଲେ, କାହିଁକି ଏ ମନମୁଖୀ ଜିନିଷ ଚାଲିଛି, ଏ ସୁଧାର କେବେ ଆସିବ, ଆର ସୁଧାର ପାଇଁ କ'ଣ ବ୍ୟବସ୍ଥା ସେମାନେ କରିବେ ନା ନାହିଁ, ଆଗାମୀ ଦିନରେ ଲୋକଙ୍କ ଦ୍ୱାରା ଇଏ ବିରାଟ ଆନ୍ଦୋଳନରେ ପରିଣତ ହେବ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।